ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ନିମନ୍ତେ ଖୋର୍ଦ୍ଧା ଅଗ୍ନିଶମ ସେବା କେନ୍ଦ୍ର ଅଧୀନସ୍ଥ ଟାଙ୍ଗୀ, ବୋଲଗଡ଼, ବେଗୁନିଆ, ଗଙ୍ଗାଧରପୁର, ବାଣପୁର, ବାଲୁଗାଁ ଅଗ୍ନିଶମ ସେବା କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏଥିନେଇ ଖୋର୍ଦ୍ଧା ଅଗ୍ନିଶମ ସେବା କେନ୍ଦ୍ରର ସହକାରୀ ଅଗ୍ନିଶମ ସେବା ଅଧିକାରୀ ସନାତନ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ଯଦି ଗଛ ଭାଙ୍ଗିପଡ଼ି ରାସ୍ତା ଅବରୋଧ ହୁଏ, ତେବେ ସୂଚନା ପାଇବା ମାତ୍ରେ ଅଗ୍ନିଶମ ସେବା କେନ୍ଦ୍ର କର୍ମଚାରୀମାନେ ଆବଶ୍ୟକ ଯନ୍ତ୍ରପାତି ସହ ସେହି ସ୍ଥାନରେ ପହଞ୍ଚି ରାସ୍ତା ଅବରୋଧକୁ ହଟାଇବେ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଏଥିସହିତ ଖୋର୍ଦ୍ଧା ଅଗ୍ନିଶମ ସେବା କେନ୍ଦ୍ର ଅଧୀନସ୍ଥ ସମସ୍ତ ଅଗ୍ନିଶମ ସେବା କେନ୍ଦ୍ରର କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଥିବା ସେ କହିଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ report, Utkal Mail TV।
Mohapatra, Assistant Fire Officer, Khordha Fire Station.
କ'ଣ କହିବେ, ଆମର ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଫାୟାର ଷ୍ଟେସନ ଆପଣଙ୍କ ଅଧୀନରେ ଆସୁଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ?
ଦେଖନ୍ତୁ, ଆମର ଏଇ ଯେଉଁ ଖୋର୍ଦ୍ଧା ଫାୟାର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆମର ସାତୋଟି ଫାୟାର ଷ୍ଟେସନ ଅଛି ଖୋର୍ଦ୍ଧାକୁ ମିଶାଇକି, ଯେମିତିକି ଟାଙ୍ଗୀ, ବୋଲଗଡ଼, ବେଗୁନିଆ, ବାଣପୁର, ଗଙ୍ଗାଧରପୁର, ବାଲୁଗାଁ। ସବୁ ପ୍ରତ୍ୟେକ ଫାୟାର ଷ୍ଟେସନକୁ ଆମର ଛୁଟି ସମସ୍ତଙ୍କର କ୍ୟାନସଲେସନ୍ କରାଯାଇଛି। ହେଡ଼କ୍ୱାର୍ଟର ତରଫରୁ ସମସ୍ତଙ୍କର ଛୁଟି ବାତିଲ କରାଯାଇଛି ଏବଂ ପ୍ରତ୍ୟେକ ରେସ୍କ୍ୟୁ ଇକ୍ୱିପମେଣ୍ଟକୁ ସଜାଗ କରାଯାଇଛି, ରିପେୟାର କରାଯାଇଛି, ଠିକ୍ କଣ୍ଡିସନରେ ରଖାଯାଇଛି। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ବାତ୍ୟା ଆସିଲେ ଯଦି ରୋଡ଼ରେ ଗଛ ପଡ଼ିଯାଏ, ଆମେ ତାକୁ କାଟିକି ସଫା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।